ନମସ୍କାର, praise the Lord, happy new year. ଆମେ ରିସେଣ୍ଟଲି ପହଞ୍ଚି ଅଛୁ 2022କୁ। 2021କୁ ଟାଟା ବାଏ ବାଏ କରି ବିଦାୟ ଦେଇ 2022ରେ ଆମେ ପ୍ରବେଶ କରିଅଛୁ। ଆପଣମାନେ ବହୁତ ଖୁସି, ମୁଁ ଜାଣିଅଛି। ଆଉ କାଲି ସକାଳ ହେଲେ ବହୁତ ଧୁମଧାମ ଆଉ ଭୋଜି ଭାତ ନିଶ୍ଚୟ ହେବ। ତା ପୂର୍ବରୁ ଆପଣ ଏବେ ନାଚ ଗୀତରେ ନିଶ୍ଚୟ ଥିବେ। କିନ୍ତୁ ଏଇ 2022ରେ ଆମମାନେ ଯେଉଁ ପ୍ରବେଶ କରିଅଛୁ ଏହି ନୂଆ ବର୍ଷରେ, ସେହି ନୂଆ ବର୍ଷରେ ଆମମାନଙ୍କର କ'ଣ ପ୍ରସ୍ତୁତି ରହିବ, ସେଇ ଉପରେ ଆମେ ଟିକେ ଆଲୋଚନା କରିବା, ଟିକେ, ବେଶୀ କିଛି ନୁହେଁ। ଆମର ଦେଖିବା ଯିଶାଇୟ 43ର 19ରେ ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଅଛି, "ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।" ଆପଣମାନେ ଏହି ବାକ୍ୟ ଶୁଣିଲେ, ଏହି ସ୍ଥାନରେ ଲେଖାଯାଇଅଛି ଯେ କିଛି ନୂଆ ବିଷୟ ପରମେଶ୍ୱର କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କ ଜୀବନରେ। ଏହି ସ୍ଥାନରେ ସ୍ପଷ୍ଟ ଲେଖାଯାଇଅଛି ଯେ ପରମେଶ୍ୱର ଚାହିଁଲେ କିଛି ଅସମ୍ଭବ ନୁହେଁ। ଆପଣ ଭାବୁଥିବେ ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ପ୍ରଭୁଙ୍କର ଆତ୍ମାରେ ବଢ଼ିପାରିବି ନାହିଁ, ମୁଁ ଧାର୍ମିକ ହେଇପାରିବି ନାହିଁ, ମୁଁ ବହୁତ ବଡ଼ ପାପୀ। 2021ରେ, 2020ରେ ମୁଁ ବହୁତ ପାପ କରିଅଛି, କିନ୍ତୁ ଏଇ 2022ରେ ମଧ୍ୟ ମୁଁ ପାପରେ ହିଁ ଆଉ ମୋର ଜୀବନ ଅତିବାହିତ ହେବ, ଏମିତି ଅନେକ ଲୋକ ଭାବୁଛନ୍ତି। କିନ୍ତୁ ପରମେଶ୍ୱରଙ୍କର ଦ୍ୱାରା ସମସ୍ତ ସମ୍ଭବ ଅଟେ। ଏହି ସ୍ଥାନରେ ଲେଖାଯାଇଅଛି, ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ମରୁଭୂମିରେ ନଦ ନଦୀ କରିବା ପରମେଶ୍ୱର। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଆମ ପରମେଶ୍ୱର କେତେ ମହାନ, କେତେ ଶକ୍ତିଶାଳୀ ଅଟନ୍ତି। ତେବେ ଆପଣ ଯଦି ଭାବୁଛନ୍ତି ମୁଁ ଗୋଟେ ଜୀବିତ ପରମେଶ୍ୱର, ଶକ୍ତି ସର୍ବଶକ୍ତିମାନ ପରମେଶ୍ୱରଙ୍କର ଅନୁଗାମୀ ଅଟେ, ତାହେଲେ ଏଇ କଥାକୁ ମଧ୍ୟ ମନେ ରଖନ୍ତୁ ଯେ ଆପଣ ଯେଉଁ ଭାବୁଛନ୍ତି ମୋ ଦ୍ୱାରା କିଛି ହେବ ନାହିଁ ବୋଲି, ତାହେଲେ ଆପଣ ସେହି ପରମେଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ମାତ୍ର ବିଶ୍ୱାସ କରିବାର ବାହାନା କରୁଛନ୍ତି। ତେବେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ନୂଆ ବର୍ଷରେ ପହଞ୍ଚି ଆସୁଛୁ ସତ, କିନ୍ତୁ ଏଇ ନୂଆ ବର୍ଷରେ ଆମମାନେ ପରମେଶ୍ୱରଙ୍କ ପାଇଁ କ'ଣ କରିବା, ତାହା ଆମମାନଙ୍କର ଜୀବନରେ ଗୋଟିଏ ବହୁତ ବଡ଼ ଆଉ ପ୍ରଶ୍ନବାଚୀ ଅଟେ। ଆପଣ ଯେମିତି ମନା କରୁଛନ୍ତି ପରମେଶ୍ୱରଙ୍କ କାମ କରିବା ପାଇଁ, ମୋ ଦ୍ୱାରା ହେଇପାରିବ ନାହିଁ ବୋଲି, ସେମିତି ହିଁ ଏକ୍ଜାକ୍ଟଲି ଇତିହାସ ପୃଷ୍ଠାରେ ଜଣେ ବ୍ୟକ୍ତି ଥିଲେ, ଯିଏକି ବହୁତ ବଡ଼ ପରମେଶ୍ୱରଙ୍କର କାମକୁ କରିପାରିଥିଲେ। ସେ ମନା କରୁଥିଲେ, ଆପଣ ବୁଝିପାରୁଥିବେ, ସେଇ ବ୍ୟକ୍ତି ହେଲେ ମୋଶା। ଆଉ ଏମିତି ବାଇବେଲରେ ଆମେ ଦେଖୁଅଛୁ ଅନେକ ଲୋକମାନଙ୍କ ଦ୍ୱାରା କିଛି ମଧ୍ୟ ହେଇପାରିବ ନାହିଁ। ପିତର, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତାକୁ କେବେ ମଧ୍ୟ ବୁଝିପାରୁନଥିଲେ, କେତେବେଳେ ତ କାହାର କାନ କାଟି ଦେଉଥିଲେ, କେତେବେଳେ ତ ସମସ୍ତ କିଛି ଛାଡ଼ି ମାଛ ଧରିବାକୁ ବାହାରି ଯାଉଥିଲେ, ତାହାଙ୍କ ଦ୍ୱାରା କେତେ ବଡ଼ ବଡ଼ କାମ ହୋଇଅଛି। ତ ଆପଣଙ୍କ ଦ୍ୱାରା ହିଁ ସେଇ ସମସ୍ତ କାମ ପ୍ରଭୁ ଯୀଶୁଖ୍ରୀଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏହି ଯିଶାଇୟ ପୁସ୍ତକରେ ଲେଖାଯାଇଛି ଯେ ସେ ପ୍ରାନ୍ତରରେ ପଥ ଆଉ ମରୁଭୂମିରେ ନଦ ନଦୀ ନିର୍ମାଣ କରିବା ପରମେଶ୍ୱର। ତାର ଅର୍ଥ ଆପଣଙ୍କର ଜୀବନ ପ୍ରାନ୍ତର ଅଟେ, ମରୁଭୂମି ଅଟେ, ଆଶାର ବାହାରେ ଆପଣଙ୍କର ଜୀବନ ଅଟେ, କିନ୍ତୁ ସେଇ ସ୍ଥାନରେ ହିଁ ଯୀଶୁଖ୍ରୀଷ୍ଟ କାମ କରିବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନେ ଏହି ହାପି ନ୍ୟୁ ଇୟର୍ ସେଲିବ୍ରେସନ୍ ନିଶ୍ଚୟ କରିବେ, କିନ୍ତୁ ମନେ ରଖନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଠାରୁ ଏହି ନୂଆ ବର୍ଷରେ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ କରିବା ପାଇଁ ଚାହୁଁଛନ୍ତି। ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କର ନିଜ ନିଜର କେୟାର କରନ୍ତୁ, ଆହୁରି ପରସ୍ପରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ନୂଆ ସନ୍ଦେଶକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ଏବଂ ବାଇବେଲକୁ ବେଶୀ ଷ୍ଟଡି କରନ୍ତୁ। ଧନ୍ୟବାଦ।